ଦେବାଶିଷ ନାୟକ ଏକଦା ସେ ଥିଲେ ନବୀନଙ୍କ ଆଖି ଓ କାନ। ବିଜୁ ପଟ୍ଟନାୟକ ହୁଅନ୍ତୁ ଅବା ନବୀନ ପଟ୍ଟନାୟକ, ପାଖେ ପାଖେ ରହୁଥିଲେ। ବିଜେଡ଼ିରେ ତାଙ୍କର ଥିଲା ବେଶ ପ୍ରଭାବ। କିନ୍ତୁ ଏବେ ଦେବାଶିଷ ଦଳରେ ଥିଲେ ବି ନଥିଲା ଭଳି ପ୍ରତୀୟମାନ ହେଉଛନ୍ତି। ଏମିତିକି ପ୍ରତ୍ୟେକ କଥାରେ ସେ ନବୀନ ନିଜ ଦଳକୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। ହେଲେ କାହିଁକି? ଖାସ୍ ଅନୁଗତ ଏବେ ବିଷୋଦ୍ଗାର କରିବାର କାରଣ କ'ଣ, ତା ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2019 ନିର୍ବାଚନ ପରେ ରାଜନୈତିକ ମଇଦାନରୁ ଏକ ପ୍ରକାର ଉଭାନ ହୋଇଯାଇଥିବା ଦେବାଶିଷ ହଠାତ୍ ଏବେ ଆବିର୍ଭାବ ହୋଇଛନ୍ତି। ବରୀରୁ ବିଜେଡି ଟିକେଟରୁ 2000 ପରଠାରୁ ଲଗାତାର ଚାରିଥର ବିଧାୟକ ଭାବେ ନିର୍ବାଚିତ ହେବା ସହ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। କିନ୍ତୁ 2019 ନିର୍ବାଚନରେ ତାଙ୍କ ଟିକେଟ୍ କାଟିଯାଇ ତାଙ୍କ ଜାଗାରେ ବରୀ ବ୍ଲକ ଅଧ୍ୟକ୍ଷା ଥିବା ସୁନନ୍ଦା ଦାସଙ୍କୁ ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ ଏବଂ ସେ ଜିତିଥିଲେ ମଧ୍ୟ। ଏବେ ଦେବାଶିଷ ଖୁଲମଖୁଲା ନିର୍ବାଚନ ଲଢ଼ିବେ ବୋଲି କହିଲେଣି। ବିଜେଡି ଟିକେଟ୍ ମିଳୁ କିମ୍ବା ଅନ୍ୟ କୌଣସି ଦଳରୁ ଲଢ଼ିବାକୁ କହି ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ତିଆରି କଲେଣି। ବିଜେଡ଼ିରୁ ବହିଷ୍କୃତ ହୋଇନଥିଲେ ମଧ୍ୟ ଦେବାଶିଷ ଅନେକ ସମୟରେ ଦଳ ବିରୋଧରେ ବୟାନବାଜି ଦେଉଛନ୍ତି, ଯାହାର କାରଣ କ'ଣ ହୋଇପାରେ? ନିଜେ ଚର୍ଚ୍ଚାରେ ରହିବା ପାଇଁ ନା ଟିକେଟ୍ ହାସଲ କରିବା ପାଇଁ? କୁହାଯାଉଛି, 2019 ନିର୍ବାଚନରେ ନବୀନ ତାଙ୍କୁ ନିରାଶ କରିବାରୁ ସେ ଏଭଳି ମୋଡ଼ ବଦଳାଇଛନ୍ତି। ହେଲେ କାହିଁକି ଦେବାଶିଷଙ୍କ ଟିକେଟ୍ କାଟିଥିଲେ ବିଜେଡି ସୁପ୍ରିମୋ? କ'ଣ କାରଣ, ତାହା ଆମେ ଆପଣଙ୍କ ଆଗରେ ରଖୁଛୁ। 2017 ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକରେ ଥିବା 29 ପଞ୍ଚାୟତରେ ଦେବାଶିଷଙ୍କ ସମର୍ଥିତ ପ୍ରାର୍ଥୀ ମାତ୍ର 7ଟି ଜିତିଥିବା ବେଳେ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମର୍ଥିତ ପ୍ରାର୍ଥୀ 21 ଓ କଂଗ୍ରେସରୁ ଜଣେ ଜିତିଥିଲେ। ଏମିତିକି ବ୍ଲକ ଚେୟାରମ୍ୟାନ ପଦ ମଧ୍ୟ ବିଶ୍ୱରଞ୍ଜନଙ୍କ ସମର୍ଥିତ ପ୍ରାର୍ଥୀଙ୍କ ଖାତାକୁ ଯାଇଥିଲା। ବରୀ ନିର୍ବାଚନ ମଣ୍ଡଳୀରେ 6ଟି ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ବିଜେଡି 3 ଏବଂ ବିଜେପି 3ଟି ଜିତିଥିଲା। ସେଭଳି ସରପଞ୍ଚରେ ମଧ୍ୟ 10ଟି ଦେବାଶିଷଙ୍କ ସମର୍ଥିତ ପ୍ରାର୍ଥୀ ଓ 19ଟି ବିଶ୍ୱରଞ୍ଜନଙ୍କ ସମର୍ଥିତ ପ୍ରାର୍ଥୀ ଜିତିଥିଲେ। ପଞ୍ଚାୟତ ନିର୍ବାଚନ ପରେ ପରେ ଦେବାଶିଷ ସଂଗଠନ ସହ ଜଡ଼ିତ ରହିଲେ ନାହିଁ। ବିଶ୍ୱରଞ୍ଜନ ବରୀରେ ଭାରି ପଡ଼ିବାରୁ ଦେବାଶିଷଙ୍କର ସଂଗଠନ ତଳକୁ ଖସିଥିଲା। ଦେବାଶିଷଙ୍କ ଗୋଷ୍ଠୀ ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ 2019 ନିର୍ବାଚନରେ ଦେବାଶିଷଙ୍କର ଟିକେଟ୍ କଟିଲା। ଏମିତିକି 19 ନିର୍ବାଚନ ପରେ ପରେ ଚୁପ୍ ରହିଥିବା ଦେବାଶିଷ ବିଆର୍ଏସ୍ରେ ଯୋଗଦେବା ଚର୍ଚ୍ଚା ଭିତରେ ପ୍ରଥମ ଥର ପାଇଁ ମିଡ଼ିଆ ସାମ୍ନାକୁ ଆସି କହିଥିଲେ, ତାଙ୍କର ସଂଗଠନ ଥାଇ ମଧ୍ୟ ତାଙ୍କ ଟିକେଟ୍ କଟାହେଲା, ସେ ଜାଣିପାରିଲେ ନାହିଁ। ନବୀନ ବାବୁ ତାଙ୍କୁ ଡାକି କହିଥିଲେ, ତାଙ୍କର ରିପୋର୍ଟ ଠିକ୍ ନାହିଁ, ସେ ଏଥର ବରୀରୁ ନିର୍ବାଚନ ଲଢ଼ିବେ ନାହିଁ, ତାଙ୍କୁ ରାଜ୍ୟସଭା ପଠାହେବ। ତେବେ ଦେବାଶିଷଙ୍କ କହିବା ଅନୁଯାୟୀ ତାଙ୍କୁ ରାଜ୍ୟସଭା ପଠାଗଲା ନାହିଁ, ସେଥିପାଇଁ ସେ ବିଷ ଓଗାଳୁଛନ୍ତି କି? ଲଗାତାର କିଛି ମାସ ଧରି ନିଜ ଦଳ ଓ ସୁପ୍ରିମୋଙ୍କ ବିଷୟରେ ବିଷୋଦ୍ଗାର କରିଚାଲିଛନ୍ତି। ନିକଟରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଜେଡି ବିଦା କଲା ପରେ ତାଙ୍କ ସମର୍ଥନରେ ବାହାରିଛନ୍ତି। ବର୍ତ୍ତମାନ ଦେବାଶିଷ ବିଜେଡି ପ୍ରତି ଯେଉଁଭଳି ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାର ମୁଖ୍ୟ କାରଣ ହେଉଛି ଟିକେଟ୍ କଟିବା ଏବଂ ସେ ଚର୍ଚ୍ଚାରେ ରହିବା ପାଇଁ। ଯେହେତୁ ଦେବାଶିଷ ନାୟକ ଚାରିଥରର ବିଧାୟକ ଥିଲେ, ତାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହୁଥିଲା ଏବଂ ନବୀନ ପଟ୍ଟନାୟକର ଖାସ୍ ବୋଲି ଜଣାଯାଏ। ତେଣୁ ତାଙ୍କ ନାଁ ଚର୍ଚ୍ଚାରେ ନଥିବା ବେଳେ ଏବେ ଆଲୋଚନାକୁ ଆସିବାକୁ ଏଭଳି ଭାବରେ ବିରୋଧ କରୁଥିବା କୁହାଯାଉଛି। ଦଳରେ ରହି ଦଳର ବିଷୟରେ ବିଷୋଦ୍ଗାର କରିବାକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ ବିଜେଡି ସୁପ୍ରିମୋ, ଯାହାର ନିର୍ଦ୍ଦେଶନ ଅନେକ ରହିଛି। ଏଭଳି ପରିସ୍ଥିତିରେ ଦେବାଶିଷଙ୍କର ପାଳି କେବେ ପଡ଼ୁଛି, ତାହା ଦେଖିବାର କଥା। ଆଜି ପାଇଁ ଏତିକି। କାଲି ଆସିବି ଆଉ ଏକ ବିଷୟକୁ ନେଇ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।